ପ୍ରଶାନ୍ତି ଶିଶୁ ବିହାରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ାଠାରେ ପ୍ରଶାନ୍ତି ଶିଶୁ ବିହାରର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବଟିକୁ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଗୋବିନ୍ଦ ମଲ୍ଲିକ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବେତଡ଼ା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ସିଆର୍ସିସି ଦୈତ୍ୟାରୀ ବେହେରା ଓ ସମ୍ମାନିତ ବକ୍ତା ଭାବରେ ପୂର୍ବତନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଯୋଗଦାନ କରିଥିଲେ ଏବଂ ଏଥିରେ ଲମ୍ବଡିଆଁ ଦୌଡ଼, ବେଙ୍ଗଡିଆଁ, ସ୍କିପିଂ, ସଟ୍‌ପୁଟ୍ ସ୍ଥାନିତ ହୋଇଥିବା ବେଳେ ଅଙ୍କିତା ପାଣିଗ୍ରାହୀ ଚମ୍ପିୟନ ଓ ନୃତ୍ୟରେ ଏସ୍.ଆର୍. ରାଜଶ୍ରୀ ଅତିଥିମାନଙ୍କ ଦ୍ୱାରା ମନ ଜିଣିଥିଲେ। ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟରେ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ଯାହା ପିଲାଙ୍କ ଶାରୀରିକ ମାନସିକ ବିକାଶରେ ସହାୟକ ହୋଇଥାଏ। ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ପିଲାମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଶାନ୍ତି ଶିଶୁ ବିହାରର ସମସ୍ତ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଭଦ୍ରକରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।